ବହୁତ ଟେଷ୍ଟି ହେଇଥିଲା ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ପୃଥିବୀରେ ଦିନ ରାତି ହେଲା ପରି ମଣିଷ ଜୀବନରେ ଦୁଃଖ କଷ୍ଟ ବି ଲାଗିକି ରହିଥାଏ। ଦୁଃଖ ପରେ ସୁଖ ଆସେ ଆଉ ସୁଖ ପରେ ଦୁଃଖ ବି ଆସେ। କଷ୍ଟ ମଣିଷକୁ ବଞ୍ଚିବା ଶିଖାଇ ଦିଏ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ, କଷ୍ଟ ମଣିଷକୁ ସହିବା ଶିଖାଇ ଦିଏ ଆଉ ସବୁ ପରିସ୍ଥିତିକୁ ସାମ୍ନା କରିବା ଶିଖାଇ ଦିଏ ଆଉ ନୂଆ ବଞ୍ଚିବାର ରାହା ଦେଖାଇ ଦିଏ। ଠିକ୍ କହିଲି ନା ସାଙ୍ଗମାନେ? ନମସ୍କାର, good morning, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ମଣିଷ କେତେବେଳେ କଷ୍ଟ ପାଏ ଆଉ କେତେବେଳେ ଦୁଃଖ ପାଏ। ଟିକେ ଟିକେ ଭୁଲ ବୁଝାମଣାରୁ ନା ବହୁତ କିଛି ଘଟିଯାଏ। ଆଉ ଟିକେ ଯଦି ବୁଝାମଣା ଠିକ୍ ହୁଏ, ତାହେଲେ ଜୀବନରେ ଆନନ୍ଦର ଲହରୀ ଖେଳିଯାଏ। ଗୋଟେ ବୋହୂ ବାହା ହେଇକି ଶାଶୁଘରକୁ ଆସି ସାରିଲା ପରେ ସେ କେବେ ବି ଭାବିନଥାଏ ତା ଜୀବନରେ ସୁଖ ହେବ କି ଦୁଃଖ ହେବ କି କଷ୍ଟ ଆସିବ କି ଜୀବନଟା ଆନନ୍ଦରେ କଟିଯିବ। ଯଦି ଦୁଃଖ ଆସେ, ତାହେଲେ ଦୁଃଖଟା ଆସେ କେଉଁଠୁ? ହୁଏତ ତାର କିଛି ଭୁଲ ଥାଏ, ନହେଲେ ଘର ଲୋକଙ୍କର। କିନ୍ତୁ ସେସବୁ ବି ସମାଧାନ ହେଇଯାଆନ୍ତା ଯଦି ତୃତୀୟ ଲୋକ ଇଣ୍ଟରଫିୟର ନ କରନ୍ତେ। ତୃତୀୟ ଲୋକମାନେ ଘର ଲୋକ ମ, ଆଉ ଜଣଙ୍କ ଘରକୁ କ'ଣ ବାହାର ଲୋକ ପଶିକି ଇଣ୍ଟରଫିୟର କରିବା ପାଇଁ କେବେ ସାହସ କରିବ? ନାଇଁ ନା। ତେଣୁ କୁହନ୍ତି, ନିଆଁ ତ ସବୁବେଳେ ଘର ଲୋକ ହିଁ ଲଗାନ୍ତି, ସେ ବଞ୍ଚିଥିଲା ବେଳେ ହେଉ ବା ମଲା ପରେ ହେଉ। ତ ସାଙ୍ଗମାନେ, ସେଇଦିନଠାରୁ ମୁଁ ହସିବା ଶିଖିଗଲି। କେତେ ଆଉ ଏ ଦୁଃଖ ଯନ୍ତ୍ରଣାରେ ରହିବ ମଣିଷ? ତ ଛାଡ଼ନ୍ତୁ, ଆଜି ଦେଖନ୍ତୁ ମୋତେ, ମୁଁ କ'ଣ ପାଇଁ ଏତେ ଟେନସନ୍ରେ ଅଛି। ଟାଇମ୍ ଆସିକି 10ଟା ଉପରେ ହେଲାଣି, କିନ୍ତୁ ଏ ଯାଏଁ ମୋର ଖାଇବା ରେଡ଼ି ହେଇନି। ସେଥିପାଇଁ ମୁଁ ଆଜି ଟେନସନ୍ରେ ଆମ୍ବକୁ ଧରିକି ବସିଗଲି। ଆମ୍ବରେ କ'ଣ କରିବି?
ସମସ୍ତେ ବାହାରକୁ ପଳେଇଛନ୍ତି, ସେମାନେ ସମସ୍ତେ ମାଂସ ଭାତ ଖାଇକି ମୌଜ ମଜଲିସ୍ କରୁଥିବେ। ମୁଁ ଆଜି ଆଉ କ'ଣ ଖାଇବି? ଟାଇମ୍ ତ 10ଟା ବାଜିଗଲାଣି। ଚାଲନ୍ତୁ, ଆଜି ଏଇ ଆମ୍ବରେ କିଛି ବନେଇ ନେବା। କ'ଣ ବନେଇବା? ଆମ୍ବ ଚକୁଳି ଅଛି। ଚୁନା ବି ଅଛି। ଆଉ ଇଏ ହେଲା ବିରି। ବିରିକୁ ମୁଁ ବତୁରେଇଥିଲି ଆଉ ଇଏ ବତୁରେଇ ଯାଇଛି। ଏବେ ଚୁନାକୁ ତା ସହିତ ଦେଇଦେବା। କ'ଣ କ'ଣ ସବୁ ହଁ, କିଏ ନେବ? ହଉ। ଆମ୍ବରୁ ତାର ରସଟାକୁ ବାହାର କରି ନେଇଛି ଆଉ ସେଥିରେ ଟିକେ ପକେଇଛି ଗୁଡ଼, ଟିକେ ଲୁଣ ଦେଇଦେବା। ଆଉ ଆମେ ମାନେ ଗୁଡ଼ଟାକୁ ମିଶାଇବା, ଲୁଣ ଦେଇଦେବା। ଏବେ ଆମେ ପାରା ଆମେ ଯେଉଁ ଆଣଟାକୁ
ଆମ୍ବ ରସରେ ବିରି ଆଉ ଚାଉଳର ଆଣକୁ ଭଲ ଭାବରେ ଗୋଳେଇ ନେବା ଆଉ ଏତିକି ତା'ର ଥିକନେସ୍ ରଖିବା। ଯଦି ଆପଣମାନେ କିଛି ଡ୍ରାଇ ଫ୍ରୁଟ୍ ପକାଇବା ପାଇଁ ବି ଚାହୁଁଛନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। ଆଉ ଏଲାଇଚି ବି ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପକାଇଲେ ପିଠାଟି ଆଉ ଟିକେ ଭଲ ଟେଷ୍ଟି ହେବ। ତ ମୋର ସେମିତି କିଛି ପକାଇ ନଥିଲି, କାହିଁକି ନା ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, କି ଆମ୍ବ ପିଠା ତିଆରି ହେଇଥିଲା। ତ ମୋତେ ଲାଗୁଥିଲା କି ସତରେ କ'ଣ ଆମ୍ବ ପିଠା ଟେଷ୍ଟି ହେବ, କିନ୍ତୁ ମୁଁ ଭାବିନଥିଲି ଏତେ ଟେଷ୍ଟି ହେବ ବୋଲି। ଆପଣମାନେ ଥରେ କଲେ ନିଶ୍ଚୟ ଜାଣିପାରିବେ। ତାପରେ ମୁଁ ଏଠି ତିନିଟା ତିନିଟା ଦୁଇଟା ଚକୁଳି କରିଥିଲି। ତାପରେ ମୋ ମୁଣ୍ଡରେ ଆଉ ଗୋଟେ ନୂଆ ଆଇଡ଼ିଆ ଲାଗିଲା। ମୁଁ ଭାବିଲି, ଯଦି ଚକୁଳି ହେଇପାରୁଛି, ତାହେଲେ ମୁଁ ଯଦି ତାକୁ ଛାଣିଦିଏ ମାଲପୁଆ ପରି, ତାହେଲେ କେମିତି ହେବ? ତ ଗୋଟେ ଅଳ୍ପ ତେଲ ଦେଇକି ଛୋଟ କରିକି ଛାଣିକି ଦେଖିଲି, ଯଦି ନଷ୍ଟ ହେଇଯିବ, ମନରେ ଡର ବି ତ ଥାଏ ନା। ତ ସେଥିପାଇଁ ଗୋଟେ ଛୋଟଟା ଛାଣିକି ଦେଖିଲି। ଛାଣି ବହୁତ ବଢ଼ିଆ ହେଲା। ଖାଇକି ଦେଖିଲି ତା'ର ଟେଷ୍ଟ କେମିତି ଲାଗିଲା। ତାପରେ ଟିକେ ଭଲ ଭାବରେ ତେଲ ଦେଲି ଆଉ ଦୁଇ ଚାରିଟା ପିଠା କରିନେଲି। ଘରେ ତ କେହି ନଥିଲେ, ମୋ ପାଇଁ ପୁରା ଯଥେଷ୍ଟ ଥିଲା। ତାପରେ ମୁଁ ଖାଇକି ଦେଖିଲି କେତେ ଟେଷ୍ଟି ହେଇଥିଲା। ଆଉ ସତରେ ଏତେ ଟେଷ୍ଟି ହେବ ମୁଁ କେବେ ଭାବି ବି ନଥିଲି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଦିନେ ଟ୍ରାଏ କରନ୍ତୁ। ମୁଁ ସତ କହୁଛି କି ମିଛ କହୁଛି, ଆପଣମାନେ ନିଶ୍ଚୟ ବୁଝିପାରିବେ। ତ ଆଶା କରିବି, ଓ ସରି, ଖାଇବାର ଟାଇମ୍ ମୋର ଏବେ। ଆସନ୍ତୁ ତାହେଲେ ସାଙ୍ଗ ହେଇକି ଖାଇନେବା। ସବୁର ଟେଷ୍ଟ ସବୁଠୁ ମୋତେ ମାଲପୁଆଟା ବହୁତ ଭଲ ଲାଗିଲା, ବା ପିଠା ଯାହା ବି କହିପାରିବେ ଆପଣ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଭାବୁଛି। ଯଦି ଭଲ ଲାଗିଥିବ ନା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ।